ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଏଇ ସେସନରେ ରହିବ ଆମର କ'ଣ 13 ଅକ୍ଟୋବରର ଯେଉଁ ଆମର RI ARI ଅମିନ ଏକ୍ଜାମ ହେଇଥିଲା। ତ ଫ୍ରେଣ୍ଡସ୍, ଆମର ଫାର୍ଷ୍ଟ ସିଫ୍ଟର କିଛି ମେମୋରି ବେସ୍ଡ କ୍ୱେଶ୍ଚନ ରହିବ, ତା ସହିତ ଫ୍ରେଣ୍ଡସ୍ ସେଇ ରିଲେଟେଡର କିଛି ଆମର ଆଡିସନାଲ କ୍ୱେଶ୍ଚନ ରହିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ ଆମର କ'ଣ ରହିଥିଲା ନା Directive Principle of State Policy or DPSP are applicable to। ତ ଫ୍ରେଣ୍ଡସ୍, ଏଇଟା ଆମର DPSP ଆମର ଏଇଟା ସହିତ ଆମର କାହା ସହିତ ଫ୍ରେଣ୍ଡସ୍ ଆମର ଆପ୍ଲିକେବୁଲ ରହୁଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି, ଦେଖନ୍ତୁ କିଏ ନା ଆପଣଙ୍କର ଅପସନ ଡି ହେଇଯିବ। ନା କିଏ ନା ଆପଣଙ୍କର ବୋଥ ଆମର ୟୁନିୟନ ମିନିଷ୍ଟର ଆଉ ଆମର ଷ୍ଟେଟ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ କ'ଣ, Directive Principle of State Policy are mention in which part of the Constitution? ତ ଫ୍ରେଣ୍ଡସ୍, ଆମର ଯୋଉ DPSP ରହିଛି, ଏଇଟା ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର ଆମର କୋଉ ପାର୍ଟରେ ଫ୍ରେଣ୍ଡସ୍ ଆମର ମେନସନ କରାଯାଇଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ। ନା କିଏ ଆପଣଙ୍କର ପାର୍ଟ ଆମର IV ବା ଆମର ପାର୍ଟ ଆମର 4ରେ ରହିଛି ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ରହିଥିଲା, ସତୀ ପ୍ରଥା was ban in British India in which year? ଆମର ଯୋଉ ସତୀ ପ୍ରଥା ରହିଥିଲା, ସତୀ ପ୍ରଥାକୁ ଆମର ବ୍ରିଟିଶ ଇଣ୍ଡିଆ ଆମର କେଉଁ ମସିହାରେ ତାକୁ ଆମର ବେନ୍ କରିଥିଲା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି, ନା କେତେ ନା 1829 ମସିହାରେ ଆମର ସତୀ ପ୍ରଥାକୁ ଆମର ବ୍ରିଟିଶ ଆମର ଇଣ୍ଡିଆ କଣ କରିଥିଲା ନା ତାକୁ ଆମର ବେନ୍ କରିଥିଲା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି, The Khordha Rebellion started in which year? ଆମର ଫ୍ରେଣ୍ଡ, ଯୋଉ ଖୋର୍ଦ୍ଧାରେ ଆମର ଯୋଉ ଆମର ପାଇକ ବିଦ୍ରୋହ ହୋଇଥିଲା ଫ୍ରେଣ୍ଡସ୍, ତ ଏହାର ଆମର କେବେ ହୋଇଥିଲା, କୋଉ ମସିହାରେ ହୋଇଥିଲା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର କେତେ ନା 1817 ମସିହାରେ ହେଇଥିଲା ଆମର ଖୋର୍ଦ୍ଧା ଆମର ରେବେଲିୟନ। ତ ଏହାର ନେତୃତ୍ୱ ନେଇଥିଲେ କିଏ? ଆପଣଙ୍କର ବକ୍ସି ଜଗବନ୍ଧୁ ବିଦ୍ୟାଧର ଭର୍ମବର ରାୟ ମହାପାତ୍ର ଫ୍ରେଣ୍ଡସ୍ ତାର ନେତୃତ୍ୱ ନେଇଥିଲେ ବା ତାର ଲିଡ ଥିଲେ ସିଏ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି, Odisha's Khordha Rebellion was against। ତ ଫ୍ରେଣ୍ଡସ୍, ଆମର ଯୋଉ ଆମର ଓଡ଼ିଶାର ଖୋର୍ଦ୍ଧା ଯୋଉ ରେବେଲିୟନ ହେଇଥିଲା, ତ ଏଇଟା ଫ୍ରେଣ୍ଡସ୍ ଆମର କାହାର ଏଗେନଷ୍ଟରେ ବା ଆମର କାହାର ବିରୁଦ୍ଧରେ ହୋଇଥିଲା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ, ନା ଆମର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗେନଷ୍ଟରେ ହୋଇଥିଲା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି, Why is South India generally warm than North India? ତ ଆମର ସାଉଥ ଇଣ୍ଡିଆଟା ଆମର ସାଧାରଣତଃ ଆମର ନର୍ଥ ଇଣ୍ଡିଆ ଠାରୁ କଣ ପାଇଁ ଫ୍ରେଣ୍ଡସ୍ ଆମର ଗରମ ରହିଥାଏ? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ ସଠିକ ଉତ୍ତର, ନା କ୍ଲୋଜର ଟୁ the equator. ତ ଫ୍ରେଣ୍ଡସ୍, ଆମର ଯୋଉ ଇକ୍ୱେଟର ରହୁଛି, ତ ଇକ୍ୱେଟର ଫ୍ରେଣ୍ଡସ୍ ଆମର କଣ କହୁଛି ନା ଆମର ଆର୍ଥକୁ ଦୁଇ ସମାନ ଭାଗରେ ଇଏ ଆମର ବିଭକ୍ତ କରୁଛି। ତ ଇକ୍ୱେଟର ଥିବାରୁ ଆମର କଣ ହଉଛି ନା ଆମର ସାଉଥ ଇଣ୍ଡିଆଟା ଫ୍ରେଣ୍ଡସ୍ ଆମର ନର୍ଥ ଇଣ୍ଡିଆ ଠାରୁ ଟିକେ ଗରମ ରହୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହୁଛି, In Sangam literature, what does Ithuthangai refer to? ଆମର ଯୋଉ ଫ୍ରେଣ୍ଡସ୍ ଆମର ସଙ୍ଗମ ଲିଟରେଚରର ଆମର ଇଥୁ ସଙ୍ଗାଇ ଆମର କାହାକୁ ସେ ଦର୍ଶଉଛି? ତ ଏଇଟା ମାନେ କଣ ଆମର ଏହାର ସଠିକ ଉତ୍ତରଟି ହେଇଯିବ ଆପଣଙ୍କର ଅପସନ ଏ, ନା ଏ ଟାଇପ ଅଫ ଆମର ପଏମ କଲେକ୍ସନ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି, Sangam literature is mostly written in which language? ଆମର ଯୋଉ ସଙ୍ଗମ ଲିଟରେଚର ଅଛି, ଏଇଟା ଆମର କୋଉ ଲାଙ୍ଗୁଏଜରେ ଆମର ସାଧାରଣତଃ ଆମର ଲେଖାଯାଇଛି? ଏହାର ସଠିକ ଉତ୍ତରଟି ହେଇଯାଉଛି ଅପସନ ବି, ନା କିଏ ଆମର ତାମିଲ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି, Sangam literature mainly belong to which period? ଆମର ସଙ୍ଗମ ଲିଟରେଚରଟା ଆମର ସାଧାରଣତଃ ଆମର କଣ ନା ଆମର କେଉଁ ପିରିୟଡର ଏଇଟା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ ହେଇଯିବ, ନା କିଏ ଆମର ଆନସିଆଣ୍ଟ ଇଣ୍ଡିଆ ଆମର ପିରିୟଡ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି, Per capita GDP of Odisha according to 2025 budget is। ଆମର ଫ୍ରେଣ୍ଡ, ଯୋଉ ଆମର GDP ଅନୁସାରେ ଆମର ପର କ୍ୟାପିଟା ଆମର ଓଡ଼ିଶାର କେତେ ରହୁଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି, ନା କେତେ ଆମର 1,90,000 ହେଇଯାଉଛି ଫ୍ରେଣ୍ଡସ୍। ସଠିକ ଉତ୍ତର ଅପସନ ବି is correct. ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କଣ ରହିଛି ନା What is the general shape of Indian peninsular? ଆମର ଯୋଉ ଇଣ୍ଡିଆର ଫ୍ରେଣ୍ଡସ୍ ଆମର ପେନିନସୁଲାର ରହିଛି, ତ ଏଇଟାର ଆମର ସେପ୍ କଣ ପଚାରୁଛି ଫ୍ରେଣ୍ଡସ୍। ଏହାର ସଠିକ ଉତ୍ତରଟି ହେଇଯାଉଛି ଫ୍ରେଣ୍ଡସ୍ ଆପଣଙ୍କର କଣ ନା ଆମର ଟ୍ରାଇଙ୍ଗୁଲାର ହେଇଯିବ ଫ୍ରେଣ୍ଡସ୍। ଏହାର ସଠିକ ଉତ୍ତର ଅପସନ୍ ଏ, ଟ୍ରାଙ୍ଗୁଲାର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The Indian peninsula is mostly made up of. ଆମର ଯୋଉ ଇଣ୍ଡିଆର ଆମର କ'ଣ ପେନିନସୁଲା ରହିଛି ଫ୍ରେଣ୍ଡସ୍, ଏଇଟା ଆମର କାହାକୁ ନେଇକରି ଫ୍ରେଣ୍ଡସ୍ ଆମର ଇଏ ଗଠିତ ହୋଇଛି? ତ ଏହାର ସଠିକ ଉତ୍ତରଟି ଆମେ ଯଦି କହିବା, ଅପସନ ଏ ହେଇଯିବ ଏହାର ସଠିକ ଉତ୍ତର। ନା କ'ଣ ନା ଗ୍ରାନାଇଟ ରକକୁ ନେଇକରି ଆମର ହଉଛି ପେନିନସୁଲା ଫ୍ରେଣ୍ଡସ୍ ଆମର ଗଠିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। Who has powers under the state list? ତ ଫ୍ରେଣ୍ଡସ୍, ଆମର ଷ୍ଟେଟ୍ ଲିଷ୍ଟର ଫ୍ରେଣ୍ଡସ୍ ଆମର ପାୱାର ଆମର କାହା ପାଖରେ ରହୁଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି ହେଇଯିବ। ନା କିଏ? ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଯିବ ଏହାର ସଠିକ ଉତ୍ତର ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କ'ଣ ରହିଛି। In April or May 2025, DRDO launch a question related to. ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ଦେଖନ୍ତୁ ଆପଣଙ୍କର କ'ଣ ହେଇଯିବ ନା ଅପସନ ବି ହେଇଯିବ ଏହାର ସଠିକ ଉତ୍ତର। ନା କିଏ? ନା ସାଟେଲାଇଟ ଟେକ୍ନୋଲୋଜି ହେଇଯିବ ଏହାର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଏହି ଫ୍ରେଣ୍ଡସ୍ ଆପଣଙ୍କର ମେମୋରି ବେସ୍ଡ ରହୁଛି। ଯଦି ଫ୍ରେଣ୍ଡସ୍ କୋଉଠି ଆପଣଙ୍କର ଭୁଲ ଭାଲ ହେଇଯାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ କରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। Odisha budget 2025 question on. ତ ଫ୍ରେଣ୍ଡସ୍, ଆମର ଯୋଉ 2025ରେ ଆମର ଯୋଉ ଓଡ଼ିଶା ବଜେଟ ଥିଲା, ତ ଏହାର ଆମର ମୁଖ୍ୟ ଆମର କାହା ଉପରେ ଆଧାରିତ ଥିଲା? ଆମେ ଯଦି କହିବା, ଏହାର ସଠିକ ଉତ୍ତରଟି ହେଇଯିବ ଆମର ଇକୋନୋମି ହେଇଯିବ। ଏଜୁକେସନ ଆଉ ହେଲ୍ଥ ଉପରେ ଆମର ଅଧିକ ଆମର ଧ୍ୟାନ ଦିଆଯାଇଥିଲା ଫ୍ରେଣ୍ଡସ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। According to Odisha budget 2025, how many Atal Tinkering Labs are planned to be set up? ତ ଫ୍ରେଣ୍ଡସ୍, ଆମର ଯୋଉ 2025 ମସିହା ଅନୁସାରେ ଓଡ଼ିଶାର ଯୋଉ ଆମର ଅଟଲ ଟିଙ୍କରିଂ ଲ୍ୟାବ ଆମର କେତେଟା ଆମର ଗଠନ କରାଯିବ ବୋଲି ଆମ ବା ଆମର ସେଟଅପ୍ କରାଯିବ ବୋଲି ଫ୍ରେଣ୍ଡସ୍ କୁହାଯାଇଛି? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ସି। ନା କେତୋଟି? ଆପଣଙ୍କର 100ଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି ଦେଖନ୍ତୁ, Odisha University Act deal with. ଆମର ଯୋଉ ଓଡ଼ିଶା ୟୁନିଭର୍ସିଟି ଆକ୍ଟ, ଏଇଟା ଆମର କାହା ସହିତ ଡିଲ୍ କରୁଛି ଫ୍ରେଣ୍ଡସ୍? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର option A, establishment of new university ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। Who is known as the father of zoology? Friends, ଆମର ଜୁଲୋଜିର ଫାଦର କିଏ? ଜୁଲୋଜିର ଫାଦର ହଉଛନ୍ତି ଆପଣଙ୍କର କିଏ ନା ଆରିଷ୍ଟୋଟଲ ହେଇଯିବ ଏହାର ସଠିକ ଉତ୍ତର। ଆଉ ପରବର୍ତ୍ତୀରେ ଦେଖନ୍ତୁ, କିଛି ଆଡିସନାଲ ଇନଫର୍ମେସନ ବି ଆପଣମାନେ ଦେଖି ନିଅନ୍ତୁ। ଆମର ଯୋଉ father of botany, father of botany ଆମର କାହାକୁ କୁହାଯାଏ ନା ଆମର ଥିଓଫ୍ରାଷ୍ଟସକୁ ଆମର କୁହାଯାଏ ଫାଦର ଅଫ ବଟାନୀ। ଆଉ ଫ୍ରେଣ୍ଡ, ଫାଦର ଅଫ ହିଷ୍ଟ୍ରି ଆମର କାହାକୁ କୁହାଯାଏ ନା ଆମର ହେରୋଡୋଟସକୁ କୁହାଯାଏ ଫାଦର ଅଫ ହିଷ୍ଟ୍ରି। ଆଉ ଫ୍ରେଣ୍ଡସ୍, ଆମର ଫାଦର ଅଫ ଇକୋନୋମିକ୍ସ କାହାକୁ କୁହାଯାଏ ନା ଆମର ଆଡାମ ସ୍ମିଥକୁ ଫାଦର ଅଫ ଇକୋନୋମିକ୍ସ କୁହାଯାଏ ଫ୍ରେଣ୍ଡସ୍। ଆଉ ଫାଦର ଅଫ ଫ୍ରେଣ୍ଡସ୍ ଆମର କମ୍ପ୍ୟୁଟର କାହାକୁ କୁହାଯାଏ ନା ଆମର କମ୍ପ୍ୟୁଟରକୁ ଆମର କୁହାଯାଏ ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The first international solar festival was held in which place? ତ ଆମର ଯୋଉ ଇଣ୍ଟରନ୍ୟାସନାଲ ସୋଲାର ଫେଷ୍ଟିଭାଲ ଅଛି, ତ ପ୍ରଥମ କରି ଫ୍ରେଣ୍ଡସ୍ ଏଇଟା ଆମର କୋଉଠି ଆମର ହେଇଥିଲା? ତ ଏହାର ସଠିକ ଉତ୍ତରଟି ଆମେ ଯଦି କହିବା, ଆମର ଅପସନ ଏ ହେଇଯିବ ସଠିକ ଉତ୍ତର। ନା କ'ଣ ନା ଆମର ନ୍ୟୁ ଦିଲ୍ଲୀରେ ହେଇଥିଲା ଫ୍ରେଣ୍ଡସ୍, ନ୍ୟୁ ଦିଲ୍ଲୀରେ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ଡି ହେବ, the first fully solar powered airport in the world is. ତ ଫ୍ରେଣ୍ଡସ୍, ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆମର ଅପସନ ଏ ହେଇଯିବ ଫ୍ରେଣ୍ଡସ୍। ନା କୋଉଠି ନା ଆମର କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। The oldest solar calendar was discover in. ତ ଫ୍ରେଣ୍ଡସ୍, ଆମର ଯୋଉ ସବୁଠାରୁ ଓଲ୍ଡେଷ୍ଟ ଆମର ସୋଲାର କ୍ୟାଲେଣ୍ଡର, ଏଇଟାକୁ ଫ୍ରେଣ୍ଡସ୍ ଆମର କୋଉଠି ଡିସ୍କଭର ହେଇଥିଲା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି। ନା କିଏ? ଟର୍କି ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। ତ world's first flexible solar panel was developed by. ଆମର ୱାର୍ଲଡର ପ୍ରଥମ ଫ୍ଲେକ୍ସିବୁଲ ସୋଲାର ପ୍ୟାନେଲ ଫ୍ରେଣ୍ଡସ୍ ଆମର କୋଉଠି ଡେଭଲପ କରାଯାଇଥିଲା? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ଏ। ନା କିଏ? ଅକ୍ସଫୋର୍ଡ ୟୁନିଭର୍ସିଟି ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଆପଣଙ୍କର କ'ଣ ରହିଛି। Which of this is part of union list? ତ ଫ୍ରେଣ୍ଡସ୍, ଏମାନଙ୍କର ମଧ୍ୟରୁ ଆମର କିଏ ଗୋଟେ ୟୁନିୟନ ଲିଷ୍ଟ ଫ୍ରେଣ୍ଡସ୍? ତ ଏହାର ସଠିକ ଉତ୍ତରଟି ହେଇଯାଉଛି ଆପଣଙ୍କର ଅପସନ ବି। ନା କିଏ? ଡିଫେନ୍ସ ହେଇଯିବ ଏହାର ସଠିକ ଉତ୍ତର। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଇନଫର୍ମେଟିଭ ବା ହେଲ୍ପଫୁଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଆମର କ'ଣ କରିବେ? ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। Thank you. ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। Take care.